ଧନତେରସରେ ଜ୍ଞାନବାବୁଙ୍କଠୁ କ'ଣ କ'ଣ ଝଡେଇଲି ଆଉ କୋଉ ଟ୍ରିକ୍ରେ ଝଡେଇଲି, ସେ ଯାଇ ନିଶ୍ଚୟ ଦେଖନ୍ତୁ। ସନ୍ଧ୍ୟାବେଳେ ଜ୍ଞାନବାବୁ ଅଫିସରୁ ଫେରିଲା ବେଳେ ଅଫିସରୁ ଦିବାଲି ଗିଫ୍ଟ ବି ନେଇକି ଆସିଥିଲେ। ଗିଫ୍ଟଟା ମତେ ଧରେଇ ଦେଲେ। ଗିଫ୍ଟ ଖୋଲି ଦେଖିଲା ବେଳକୁ ଡ୍ରାଇ ଫ୍ରୁଟ୍ସ। ମୁଁ ତାଙ୍କୁ ପଚାରିଲି, ଏଗୁଡା କଣ ଆଣିଛ? ଦିବାଲି ବୋନସ କାଇଁ? ଆଉ ବୋନସ କେତେ ଟଙ୍କା ମିଳିଲା କୁହ। ଚାଲ, ଆଜି ଧନତେରସରେ ସେଇ ପଇସାରେ ସୁନା କିଣିବା।
ଦିବାଲି ବୋନସ? ତମେ ଗୋଟେ କାମ କର, ମତେ ବିକି ଦଉନ, ଯାହା ମିଳିବ ତମେ ସେଥିରେ ସୁନା କିଣିଦବ।
ହେ, ଫାଲତୁ କଥାବାର୍ତ୍ତା କରନି ଆଉ ରାଗନି। ଚାଲ, ଦିଟା ଗୁପଚୁପ ଖାଇକି ଆସିବା। ତାପରେ ଆମେ ଚାଲିଲୁ ମାର୍କେଟ। ପହଞ୍ଚୁ ପହଞ୍ଚୁ ଗୁପଚୁପ ଆଉ ଆଳୁ ଟିକି ଆମେ ମା ପୁଅ ପେଟ ବାଡେଇ ଦେଲୁ। ଦିଲ୍ଲୀରେ ପଲ୍ୟୁସନ ଯୋଗୁଁ ବାଣ ବ୍ୟାନ୍, କିନ୍ତୁ ଦେଖନ୍ତୁ ପୋଲିସକୁ ନ ଡରି ଲୋକମାନେ କେମିତି ବାଣ ବିକୁଛନ୍ତି। ତାପରେ ସବୁ ବାଣ ନବା ବୋଲି ଜିଦି କଲାଠୁ ତା ପାଇଁ ବାଣ କିଣା ହେଲା। ଆଉ ଦିବାଲିରେ ଦୀପ ଜାଳିବା ପାଇଁ ମାଟି ଦୀପ ବି କିଣିଲୁ। ବୁଲୁ ବୁଲୁ ଦେଖିଲି ପାଣିରେ ଜଳୁଥିବା ଦୀପ, 90 ଟଙ୍କାରେ ଛଅଟା ଆଣିଲି। ତାପରେ ଦିବାଲିରେ ପୂଜା କରିବାକୁ ଖଇ ମୁହାଁ ବି କିଣିଲି। ସେଠି ବୁଲୁ ବୁଲୁ ସୁନା ଦୋକାନ ଦେଖିଲି। ଜ୍ଞାନବାବୁଙ୍କୁ ନ କହି ସୁନା ଦୋକାନ ଭିତରେ ପଶିଗଲି ଆଉ ତାଙ୍କୁ କିଛି ନ ପଚାରି ତୁରନ୍ତ ଚାନ୍ଦିର ପାଉଁଜି ଆଉ ହଳେ ଗୋଡ ମୁଦି ବି ଫାଇନାଲ କରିଦେଲି। ଜ୍ଞାନବାବୁ ଆଉ ଯିବେ କୁଆଡେ? ବାଧ୍ୟ ହେଇ 7000 ଟଙ୍କା ପେ କରି କାନ ମୁଣ୍ଡାକୁ ଆଉଁସି ଆଉଁସି ବାହାରକୁ ଆସିଲି। ତାପରେ ମୁଁ ତାଙ୍କୁ କହିଲି, ଦେଖିଲ ତ ମୋ।